ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 5ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନି ଥାକିଆ ସୁରକ୍ଷା ବଳୟ ସହିତ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୁଲିସ ଛାଉଣି କରାଯିବ। ଆଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜି ଇନଚାର୍ଜ ଅରୁଣ ଷଡ଼ଙ୍ଗୀ। ସୁରକ୍ଷା ବ୍ୟବସ୍ଥା ପାଇଁ 28 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଏଥିସହିତ ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଟିମ୍, କ୍ୟୁଏଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଆଦି ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ। ବିଧାନସଭାଠୁ ଆରମ୍ଭ କରି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି ଖଞ୍ଜାଯାଇଛି। ଆନ୍ଦୋଳନକାରୀଙ୍କଠୁ ଆରମ୍ଭ କରି ସନ୍ଦିଗ୍ଧ ସମସ୍ତଙ୍କ ଗତିବିଧି ଉପରେ ନଜର ରଖାଯିବ। ସୁରକ୍ଷାକୁ ଅଧିକ କଡ଼ାକଡ଼ି ପାଇଁ ବିଧାନସଭା ଗେଟ୍, ରବୀନ୍ଦ୍ର ମଣ୍ଡପ ଗେଟ୍, ଲୋୟର ପିଏମ୍ଜି ଆଦି 5ଟି ସ୍ଥାନରେ 5ଟି ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ 8 ଜଣିଆ ଅତିରିକ୍ତ ଡିସିପି, 16 ଜଣ ଏସିପି, 20 ଜଣ ଇନ୍ସପେକ୍ଟରଙ୍କ ସହିତ 100ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ନିୟୋଜିତ ହେବେ। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହୋରାତ୍ର ଜଗି ରହିବେ। ବିଧାନସଭା ଛାତ ଉପରୁ ରୁଫଟପ୍ ପୁଲିସ ମୁତୟନ ରହିବେ। ପ୍ରବେଶ ପଥରେ 2ଟି ଚେକପୋଷ୍ଟ କରାଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା 5ଟି ରୁଟ୍କୁ ଡାଇଭର୍ଟ କରାଯାଇଛି।
8 ଦିନିଆ କାର୍ଯ୍ୟକାଳ ଯେଉଁ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ, ତା ପାଇଁ ସମୁଦାୟ ଏଡ଼ିସନାଲ୍ ଡିସିପି 6 ଜଣ, ଇନ୍ସପେକ୍ଟରରୁ ଏଏସ୍ଆଇ ପର୍ଯ୍ୟନ୍ତ ଅଫିସର 113 ଜଣ, 200 ଜଣ କନଷ୍ଟେବଲ, ବିଭିନ୍ନ ର୍ୟାଙ୍କର ହାବିଲଦାର ସମସ୍ତେ ମିଶିକି 200 ଜଣ, 28 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ସହିତ ଆମର ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ ସବୁ ଜାଗାରେ ରହିବେ, ପ୍ରାୟ 14-15 ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍ ରହିବେ। ଆମର 2ଟା ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଅଛି। ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ବମ୍ ଡିଟେକ୍ସନ୍ ଆଣ୍ଡ ଡିସ୍ପୋଜାଲ୍ team ଏବଂ ଯେଉଁ ଆଣ୍ଟି ସବୋଟାଜ ପାଇଁ ଟିମ୍ ଅଛନ୍ତି। ଆମେ ଆକ୍ସେସ୍ କଣ୍ଟ୍ରୋଲ ମେଣ୍ଟେନ୍ କରିବୁ ଏବଂ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ଟ୍ରାଫିକ୍ ଡାଇଭର୍ସନର ପ୍ଲାନ୍ ଅଛି ଏବଂ ମୋଟାମୋଟି ଦେଖିବାକୁ ଗଲେ ଯାହା ବି ଆନ୍ଦୋଳନ ହେବ, ଯାହା ବି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।